ମୁଣ୍ଡରୁ ନୀରବି ଆସେ ତାଙ୍କ ସୁମଧୁର ସଙ୍ଗୀତ। ବାଟରେ ଚାଲି ଯାଉଥିବା ଲୋକଟିଏ ମଧ୍ୟ କିଛି ସମୟ ଛିଡ଼ା ହୋଇ ତାଙ୍କ ସଙ୍ଗୀତରେ ହଜିଯାଏ। ତେବେ ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ କୁଲଣା ଗ୍ରାମର ସୌମ୍ୟରଞ୍ଜନ ବାରିକ ଓରଫ ହରିଙ୍କ କଥା, ଯିଏକି ଜନ୍ମରୁ ଦୃଷ୍ଟିହୀନ ହେଲେ ମଧ୍ୟ ଅନେକ ପ୍ରତିଭାର ଅଧିକାରୀ। ତେବେ ଆମ ଉତ୍କଳ କେଶରୀ ଟିମ୍ ଆଜି ସ୍ୱତନ୍ତ୍ର ଭାବରେ ପହଞ୍ଚିଥିଲା ସୌମ୍ୟଙ୍କ ନିକଟରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଶାର ଓଡ଼ିଶା। ଅନେକ ଲୋକଙ୍କୁ ଆପଣ ଦେଖୁଥିବେ, କାହାର କ'ଣ ଅଭାବ ତାହା କେବଳ ସେଇ କାଳିଆ ଠାକୁର ହିଁ ଜାଣିଛନ୍ତି। କାହାଠାରୁ କ'ଣ ଛଡ଼େଇ ନେଇ ସେ କାହାକୁ କ'ଣ ଦେଇଦିଅନ୍ତି, କେହି କଳ୍ପନା ବି କରିପାରିନାହାନ୍ତି। ତ ଆମେ ଏଭଳି ଏକ ପ୍ରତିଭା ବିଷୟରେ ଆପଣଙ୍କୁ ଆଜି ଉନ୍ମୋଚନ କରୁଛୁ, ଏଭଳି ଏକ ପ୍ରତିଭାକୁ ଆପଣଙ୍କ ସମ୍ମୁଖକୁ ଆଣୁଛୁ, ଯିଏକି ଭଗବାନ ତାର ଦୃଷ୍ଟିଶକ୍ତି ସିନା ଛଡ଼େଇ ନେଇଛନ୍ତି, କିନ୍ତୁ ମନରେ ଭରି ଦେଇଛନ୍ତି ଅନେକ ପ୍ରତିଭା। ସେ ପ୍ରତିଭାକୁ ଆପଣଙ୍କ ଲୋକଲୋଚନକୁ ଆଣିବା ପାଇଁ ଆଜି ଏ ଭିଡ଼ିଓର ପ୍ରୟାସ। ତେବେ ସ୍ୱାଗତ କରିବା, ଆମ ସହିତ ଆଜି ଚର୍ଚ୍ଚାରେ ଅଛନ୍ତି ସୌମ୍ୟରଞ୍ଜନ ବାରିକ ଓରଫ ହରି। ହରି, ସ୍ୱାଗତ କରିବାକୁ ଚାହେଁ ପ୍ରଥମ ଉତ୍କଳ କେଶରୀକୁ।
ନମସ୍କାର, ଧନ୍ୟବାଦ। ଏବଂ ମୋ ନାଁ ସୌମ୍ୟରଞ୍ଜନ ବାରିକ ଓରଫ ହରି।
ହରି, ସାମାନ୍ୟ ଜୀବନଶୈଳୀ ସାଧାରଣ ଲୋକଙ୍କଠାରୁ ତମେ ଭିନ୍ନ, କ'ଣ ରହିଛି ଏହାର ଉଦ୍ଦେଶ୍ୟ ଭିତରେ?
କେବେ ମୁଁ ଫିଲ୍ କରେନି ଯେ ଭଗବାନ ମୋ ଆଖି ଛଡ଼େଇ ନେଇଛନ୍ତି।
କ'ଣ ରହିଛି ଏଇ ଯେଉଁ ଆତ୍ମବିଶ୍ୱାସ, କିଭଳି ଭାବରେ ଏଇ ଆତ୍ମବିଶ୍ୱାସ ରହିଛି? କିଭଳି ନିଜର ରାସ୍ତା ଚାଲିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ, ସବୁ କିଭଳି କର?
ସବୁ ଆମର ବିଭିନ୍ନ ପ୍ରକାର ଅଛି। ଭଗବାନ ସିନା ଆମ ଦୃଷ୍ଟି ଶକ୍ତି ଛଡ଼େଇ ନେଇଛନ୍ତି ସତ, କିନ୍ତୁ ଆମକୁ ଦେଇଛନ୍ତି ଅନେକ ଶକ୍ତି।
ତମ ଭିତରେ କ'ଣ କ'ଣ ସବୁ ପ୍ରତିଭା ଅଛି?
ବିଭିନ୍ନ ପ୍ରକାର ଅଛି। ଗୀତ ଗାଇପାରିବି, କମେଡ଼ି କରିପାରିବି, ପାଠ ପଢ଼ୁଛି, କେସିଓ ବଜେଇ ଦେବି।
ଏବେ ବର୍ତ୍ତମାନ ପାଇଁ ଆମେ ଦେଖିଥିଲୁ ଯେ ତମେ ବିଭିନ୍ନ ପ୍ରକାର ମିମିକ୍ରି ହେଲା, ବିଭିନ୍ନ ପ୍ରକାରର କମେଡ଼ି ହେଲା, ବିଭିନ୍ନ ପ୍ରକାର ଭଗବାନଙ୍କ ଜଣାଣ ହେଲା, ଭଜନ ହେଲା, ଇଏ ସବୁ ସୁନ୍ଦର ଭାବରେ ପରିକଳ୍ପନା କର। ବର୍ତ୍ତମାନ ଓଡ଼ିଶାର ଚହଳ ପକେଇଛି ନଟିଆ କମେଡ଼ି, ତାର ଗୋଟେ ଛୋଟ ମିମିକ୍ରି ଆମେ ତମଠୁ ଶୁଣିପାରିବୁ?
ନିହାତି।
କୁହ।
ଇରେ କୁନ୍ତିଆଇ, ଗୋଟେ ଭିଡିଓ ଦେଖିବୁ? ଆଲୋ ଆଲୋ, ଏ ବଂଶୀ କଣ ନାଚି ନାଚି ଗଡ଼ି। ଆରେ ରେ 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 ରେ, ହେ ନଟିଆ, ତୁ କାହିଁକି ଏ ଭିଡିଓ ଦେଖେଇଲୁ? ତମ ଭଳି ଗାଁରେ ଡଣ୍ଡା ବାଳୁଙ୍ଗା ପାଖରେ ରହି ହବନି ରେ ବାପା, କାହିଁକି ତୁ ଦେଖେଇଲୁ ଭିଡିଓ? ବୋଉ, ଏ ବାପା, ଏ ନଟିଆ ଭାଇ ଘର ଆଡ଼େ ଗଲା। କହିଲ ଡାଙ୍ଗ, ତୁ ତା ପେତଲେ କାହିଁକି ଦଲଉତୁ? ହଁ, ତୋ ବାପାକୁ ଆମେ ଭିଡିଓ ଦେଖଉତୁ, ତୋ ବାପା ଏତେ ନାଚୁଥିଲେ ପଲା। ଏ ତୁ ତାକୁ ମୋବାଇଲ ଦବୁ ନା ଚୌକି ଉପରେ ଗଞ୍ଜା କୁକୁଡ଼ା ହେଇ ବସିବୁ? ନାଇଁ ସାର୍, ମୁଁ ତାକୁ ମୋବାଇଲ ଦେଇଦେବି। ତମେ ଡାଙ୍ଗ ବାପାଙ୍କ ସାଙ୍ଗରେ ଝଗଡ଼ା କରିବନି, କାହିଁକି ନା ସବୁ ଝିଅମାନେ ସମସ୍ତଙ୍କ ସାଙ୍ଗରେ ନାଚନ୍ତି। କ'ଣ ନାଚିଦେଲେ ବୋଲି ତାଙ୍କ ସଂସାର କ'ଣ ଭାସିଯିବ? ହଉ, ମୋର ଭୁଲ ହେଇଛି ସାରେ, ଏ ଆପଣ ବୁଝେଇ ଦେଲେ ବୋଲି ଏ ସାବି ବୁଝିଲେ ରେ ବାପା।
ନିଶ୍ଚିତ ଭାବରେ ହରି, ଅନେକ ଛୋଟ ଛୋଟ ପିଲା ଅଛନ୍ତି, ଅନେକ ବଡ଼ ଲୋକ ମଧ୍ୟ, ଯେଉଁମାନଙ୍କ ନିକଟରେ ଆଜି ଦୃଷ୍ଟିଶକ୍ତି ନାହିଁ, ସେମାନେ ନିଜକୁ ଭାଙ୍ଗି ପଡ଼ନ୍ତି ଏସବୁ କଥା ଭାବିକି ଯେ ଆମେ ସମାଜରେ ଆଜି ଦଳିତ, ନିଷ୍ପେଷିତ, ନିରୀହ। ତ ସେମାନଙ୍କୁ କ'ଣ ରହିବ ତମର ମେସେଜ?
ଆପଣମାନେ ଚିନ୍ତା କରନ୍ତୁନି, ନିଜ କାମ ନିଜେ କରନ୍ତୁ, ବିକଶିତ ହୁଅନ୍ତୁ, କାହା ଉପରେ ନିର୍ଭର ରଖନ୍ତୁ ନାହିଁ। ଆପଣ ନିଜ କାମ ନିଜେ କରନ୍ତୁ ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ଥାଆନ୍ତୁ। ଯେଉଁଠି ଥାଆନ୍ତୁ ନା କାହିଁକି, ଯେମିତି ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ, ସୁଖରେ ରୁହନ୍ତୁ।
ଯେତେବେଳେ ହରି ତମେ ବିଭିନ୍ନ ଯେଉଁ ସ୍କୁଲରେ ପଢ଼, ଯେତେବେଳେ ବେତଡ଼ା ସ୍କୁଲରେ ପାଠ ପଢ଼ୁଥିଲ, ସେଠି ନିଜର ଜୀବନଶୈଳୀ କେମିତି ଥିଲା? କେମିତି କ'ଣ ସେଠି ସବୁ ନିଜର ନିତ୍ୟକର୍ମ କର?
ସେଠି ସକାଳୁ ଉଠେ, ବ୍ରସ୍ ଫ୍ରସ୍ କରେ, ମୋ ନିଜ କାମ ନିଜେ ନିଜେ କରେ।
ତ ହରି, ଯଦି ଦେଖିବା, ପାଠ ପଢ଼ାକୁ ଉଲ୍ଲେଖ କରିବା, ତ ଜୀବନରେ ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି ତମର?
ଲକ୍ଷ୍ୟ, ମୁଁ ଗୋଟେ ପାଠ ପଢ଼ିକି ଚାକିରି କରିବି ଏବଂ ବଜେଇବି, ଗୋଟେ ମ୍ୟୁଜିକ୍ ମାଷ୍ଟର ହେବି ଆଗକୁ। ମୋ ଭବିଷ୍ୟତ ମୁଁ ନିଜେ ଦେଖିବି, ମୋ ନିଜ ଜୀବନକୁ ମୁଁ ନିଜେ ଦେଖିବି ଆଉ ମୋ ବାପା ମାଆଙ୍କ କଥା ବୁଝିବି। ଏଇଆ ରହିଛି ମୋ ଉଦ୍ଦେଶ୍ୟ।
ସମୟରେ ମଧ୍ୟ ଆମେ ଦେଖୁ କେବଳ ନଟିଆ କମେଡ଼ି ନୁହେଁ, ତମେ ବିଭିନ୍ନ ପ୍ରକାର ଭଏସ୍ର ମିମିକ୍ରି ମଧ୍ୟ କରିପାର। ତ ଆଜି କିଛି ମିମିକ୍ରି ହେଇପାରିବ?
ଆଜ୍ଞା।
କାହାର କିଛି ଗୋଟେ ଭଏସ୍, ଯେମିତି ଆମ ଓଡ଼ିଆ ଆକ୍ଟର୍ସ ହେଲେ, ଆକ୍ଟ୍ରେସ୍ ହେଲେ।
ରାଇମା।
ଠିକ୍ ଅଛି।
ନାନୀ, ମୋ ନାଁ ଦୈତାରୀ। ଆବେ, ତୋ ନାଁ ଦୈତାରୀ ହେଲେ କ'ଣ ହେଲା, ମୋର ବିକ୍ରମ ସାମନ୍ତରାୟ। କିନ୍ତୁ ମୁଁ ମାରିବି ନହେଲେ ଶିକାର କରିବି। ଏ ବିକ୍ରମ ସାମନ୍ତରାୟକୁ ଚିହ୍ନିବା ମହା କଷ୍ଟ। ଆଉ ଏ ବିକ୍ରମ ସାମନ୍ତରାୟ ଯୋଉଠି କହିବ ସେଇଠି ନିରୀହ ଲୋକମାନେ ମୁଣ୍ଡ ପିଟି ପିଟି ବଞ୍ଚିବା ଦରକାର, ପିଟି ପିଟି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର। ଆଉ ତ ଆଗକୁ ଯେଉଁ ଲକ୍ଷ୍ୟ ରହିଛି ଯେ ଭବିଷ୍ୟତରେ ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ, ତ କ'ଣ କହିବ ସରକାରଙ୍କୁ?
ମୁଁ ସରକାରକୁ ଏତିକି କହିବା ପାଇଁ ଚାହୁଁଛି, ମୋତେ କେଉଁଠି ଗୋଟେ ବଡ଼ ସ୍କୁଲରେ ପଢ଼ାଯାଉ। ଆଉ ବେତଡ଼ା ଯେଉଁ ସ୍କୁଲ, ସେଠି ଗୋଟେ ଛୋଟ ସ୍କୁଲ। ଆଉ ଯଦି କେଉଁ ବଡ଼ ସ୍କୁଲରେ ଯଦି ମୋତେ ଶିକ୍ଷା ଅନୁଷ୍ଠାନରେ ପଢ଼ାଯାଆନ୍ତା, ତାହେଲେ ମୁଁ ମୋ ପ୍ରତିଭାକୁ ନିଜେ ଦେଖନ୍ତି ଆଉ ମୋ ନିଜ କାମ ନିଜେ ଯାଆନ୍ତି, ମୋ ପାଠ ପଢ଼ନ୍ତି। ସରକାର ଯଦି ଏତିକି ମୋ ପାଇଁ କରନ୍ତେ, ତାହେଲେ ମୁଁ ଖୁସି ହୁଅନ୍ତି।
ନିଶ୍ଚିତ ଭାବରେ ସରକାରଙ୍କୁ ତାଙ୍କର ଅନୁରୋଧ ରହିଛି ଯେ ଜଣେ ବଣ ମଲ୍ଲି ସିଏ ବର୍ତ୍ତମାନ ବଣରେ ରହି ଝଡ଼ି ଯାଉଛନ୍ତି ବରଂ, କିନ୍ତୁ ସରକାରଙ୍କ ପାଖରେ କୌଣସି ପ୍ରକାରର ସୁବିଧା ପହଞ୍ଚି ପାରୁନି। ବିଭିନ୍ନ ପ୍ରକାରର କଥା କହିବା ତ ବିଭିନ୍ନ ପ୍ରକାର ଯେଉଁ ରହିଛି ତାଙ୍କର ପ୍ରତିଭା, ସେ ପ୍ରତିଭା ପହଞ୍ଚି ପାରୁନି। ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ପ୍ରତିଭା ଅନ୍ୱେଷଣ ପାଇଁ ସରକାରୀ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତାଙ୍କର ସହଯୋଗ ହେଲେ ସେ କେଉଁଠି ଗୋଟେ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିପାରନ୍ତେ ଏବଂ ନିଜକୁ ଆତ୍ମନିର୍ଭରଶୀଳ କରିବା ସହିତ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରନ୍ତେ। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଓ କେଉଁଦିନ ଏ ପ୍ରତିଭାକୁ ନିଜର ସମ୍ମୁଖକୁ ଆଣୁଛନ୍ତି ଏବଂ ବାସ୍ତବରେ ଏଇମାନଙ୍କ ପାଇଁ, ଏ ଦଳିତ ନିଷ୍ପେଷିତ ନିରୀହ ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା। ଭଦ୍ରକ ଭଣ୍ଡାରୀ ପୋଖରୀରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।